ରେଖା, ମକର ରେଖା ଏବଂ ବିଷୁବ ରେଖା ବିଷୟରେ। ଏବଂ ଭାରତ, ଆମେ ଲାଷ୍ଟ ଭିଡ଼ିଓରେ ବି ପଢ଼ିଥିଲେ, ଭାରତର ଆଠଟି ରାଜ୍ୟ ଦେଇ କର୍କରେଖା ଯାଉଛି। କେତୋଟି ରାଜ୍ୟ ଦେଇ? ଆଠଟି ରେଖା, ଆଠଟି ରାଜ୍ୟ ଦେଇ। ଆଠଟି ରାଜ୍ୟ କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଏବେ ଜାଣି ଯାଇଥିଲେ ଆମେ କର୍କରେଖା, ମକର ରେଖା ଆଉ ବିଷୁବରେଖା ବିଷୟରେ। ଏବେ ଆମେ ଜାଣିବା ଆମ ସମ୍ବିଧାନର ଅନୁସୂଚୀ 8 ବିଷୟରେ। ଯେ ସମ୍ବିଧାନର ଅନୁସୂଚୀ 8 କ'ଣ କହୁଛି? ସମ୍ବିଧାନର ଅନୁସୂଚୀ 8ରେ ଭାରତର 22ଟି ଭାଷାକୁ ମାନ୍ୟତା ଦିଆହେଇଛି। ଏମିତିରେ ତ ଦେଖିବାକୁ ଗଲେ ଭାରତରେ ବହୁତ ଭାଷା ଅଛି, କିନ୍ତୁ ଭାରତର ସମ୍ବିଧାନର ଅନୁସୂଚୀ 8ରେ କେବଳ 22ଟି ଭାଷାକୁ ମାନ୍ୟତା ଦିଆହେଇଛି। ତ ଭାରତର ସମ୍ବିଧାନରେ କେତୋଟି ଭାଗ ଅଛି? ଭାଗ ଅଛି 22ଟି ଭାଗ। କେତୋଟି ଭାଗ ଅଛି? 22ଟି ଭାଗ ଅଛି ଏବଂ 395 ଅନୁଚ୍ଛେଦ। ଅନୁଚ୍ଛେଦ କେତୋଟି? 395 ଅନୁଚ୍ଛେଦ ଏବଂ 12ଟି ଅନୁସୂଚୀ। ଆଚ୍ଛା, 12ଟି ଅନୁସୂଚୀ ମଧ୍ୟରୁ ଅଷ୍ଟମ ଅନୁସୂଚୀରେ କ'ଣ ଦର୍ଶାଯାଇଛି? ଭାରତର ଭାଷା ବିଷୟରେ। ଏମିତିରେ ତ ଭାଷାକୁ ଆମର ସମ୍ବିଧାନର 22ଟି ଭାଷାକୁ ମାନ୍ୟତା ଦିଆଯାଇଛି, କିନ୍ତୁ ଭାଷାର ପୁଣି ଅଛି। ଭାଷା କ'ଣ କ'ଣ? ଆହୁରି ବହୁତ ପ୍ରକାର ଭାଷା ଅଛି। ତ ଭାଷାର ପରିବାର, ଭାଷାକୁ ପରିବାରରେ ବିଭକ୍ତ କରାଯାଇଛି। କୋଉ ଭାଷା କୋଉ ପରିବାରରେ ଯାଉଛି, ପୁଣି ପରିବାରକୁ ବି ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଯେତେବେଳେ ଭାଷା ଉପରେ ପଢିବା, ସେତେବେଳେ ଆମେ ସେସବୁ ବିଷୟରେ ଜାଣିବା, କେତୋଟି ପରିବାର ରହିଛି, କେତୋଟି ଭାଗ ରହିଛି। ଯେହେତୁ ଆମେ ଇଣ୍ଡିଆ ମ୍ୟାପ୍ ପଢୁଛନ୍ତି, ଆମେ ଇଣ୍ଡିଆ ଭାରତର ସମ୍ବିଧାନ ବିଷୟ, ଭାରତର ସମ୍ବିଧାନ ଥିବା 22ଟି ଭାଷାକୁ ଆମେ ଜାଣିବା। ଆଚ୍ଛା, ଜାଣିବା କାହିଁକି ଜରୁରୀ? ଜାଣିବା ନିହାତି ଜରୁରୀ ଏଇଥିପାଇଁ କି ଯେତେବେଳେ ବି ଆମେ ବଡ଼ ଏକ୍ଜାମ ଦେବାକୁ ଯିବା, ୟୁପିଏସସି ଏକ୍ଜାମ ହଉ, ଆଇପିଏସ୍, ୟୁପିଏସସି ହଉ, ଓପିଏସସି ଏକ୍ଜାମ ଦେବା ପାଇଁ ହେଲେ ତ ସେଠି କ୍ୱେଶ୍ଚେନ୍ ଆସେ ଯେ ଏଥିମଧ୍ୟରୁ କେଉଁ ଭାଷାକୁ ଭାରତର ସମ୍ବିଧାନରେ ମାନ୍ୟତା ମିଳିନାହିଁ କିମ୍ବା ଭାରତର ସମ୍ବିଧାନରେ ମାନ୍ୟତା ମିଳିଛି। ଆଚ୍ଛା, ଆମେ ତ ପୁଣି 22ଟା ଭାଷା ଜାଣିଥିଲେ ଆମେ ସେ ପ୍ରଶ୍ନର ଆନ୍ସର ଦେଇପାରିବା। ତ ଆମେ ଆଜି ଜାଣିବା 22ଟି ଭାଷା କ'ଣ କ'ଣ ଅଛି। କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମଲାୟାଲମ, ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋଙ୍କଣୀ, ବୁଟୋ, ଡୋଗରୀ, ମୈଥିଲି, ସାନ୍ତାଲୀ। ହେଇଗଲା 22ଟି ଭାଷା। ତ ତମେ ବି ଏଇ ସ୍ପିଡରେ କହିପାରିବ। ତମେ ଭାବୁଥିବ କି ହଁ, ମୁଁ ମୁଖସ୍ଥ କରିକି ଆସିଛି, ମୁଁ ମୁଖସ୍ଥ କରିକି ଆସିକି ଭିଡ଼ିଓ ବନେଇ ଦଉଛି। ତ ମୁଖସ୍ଥ କରିବାର କୌଣସି ବି ପ୍ରଶ୍ନ ଉଠୁନାହିଁ। ତମେ ଏଇ ଭିଡ଼ିଓ ଏଣ୍ଡରେ ହିଁ ତମେ ବି ଏତିକି ସ୍ପିଡରେ କହିପାରିବ ଯେତିକି ସ୍ପିଡରେ ମୁଁ କହୁଛି। ଏଇ ଭିଡ଼ିଓ ଏଣ୍ଡର ତମେ ବି ସେତିକି ସ୍ପିଡରେ କହିପାରିବ। କାରଣ ଗୋଟେ ଜିନିଷକୁ, ଗୋଟେ ପାଠକୁ ଜାଣିବା ପାଇଁ ହେଲେ କନସେପ୍ଟ ନିହାତି ଜରୁରୀ। ଆମ ପାଖର ଆମେ କନସେପ୍ଟଟା ହିଁ କ୍ଲିୟର ହେଲେ ହିଁ ଆମେ ସେ ପାଠଟାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ, ସାରା ଜୀବନ ସେଟାକୁ ମନେ ରଖିପାରିବା। ମୁଖସ୍ଥ କଲେ 2-4 ଦିନ ମନ ରଖିପାରିବା। ତ ଆମେ କନସେପ୍ଟ କ୍ଲିୟର ହବା। ଆସିବା ଆମର ରାଜ୍ୟ ହିସାବରେ 22ଟି ଭାଷା କ'ଣ କ'ଣ। ସବା ଉପରେ କ'ଣ ରହିଲା ଆମର? ଜାମ୍ମୁ ଆଣ୍ଡ କାଶ୍ମୀର। ତ ଜାମ୍ମୁ କାଶ୍ମୀରରେ କୋଉ ଭାଷାର ପ୍ରଚଳନ ହୁଏ? ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ଭାଷା। କୋଉ ଭାଷା? କାଶ୍ମୀରୀ। ତାପରେ ରହିଲା କ'ଣ? କାଶ୍ମୀରୀ ପରେ ଏପଟରେ ଅଛି ସିନ୍ଧି। କାଶ୍ମୀରୀ, ସିନ୍ଧି। ସିନ୍ଧି ଭାଷା ଏବେ, ସିନ୍ଧି ଏବେ ପାକିସ୍ତାନ, ସିନ୍ଧଟା ଏବେ ପାକିସ୍ତାନର ରହିଯାଇଛି। 1947 ମସିହାର ଯେତେବେଳେ ଭାରତ ବିଭାଜନ ହେଲା, ସେତେବେଳେ ସିନ୍ଧ ପାକିସ୍ତାନକୁ ଅଛି। ହେଲେ ବି ସିନ୍ଧି ଭାଷାକୁ ଆମ ଭାରତର ମାନ୍ୟତା ଦିଆହେଇଛି। ମାନେ ଏଇଟା ଆମର ଭବିଷ୍ୟତର ଡକ୍ଟର ଆମ୍ବେଦକର କହିଦେଇ ଯାଇଛନ୍ତି ଯେ ପୁରା ସିନ୍ଧ ବି ଆମକୁ ଭାରତରେ ଆସିବ। ସେଇଥିପାଇଁ ସିନ୍ଧି ଭାଷାକୁ ବି ଭାରତରେ ଆଡ୍ କରିଦେଇ ଯାଇଛନ୍ତି। ବହୁତ ଭାବିଚିନ୍ତି, ବହୁତ ପ୍ଲାନ୍ କରିକି ସମ୍ବିଧାନ ଲେଖା ହେଇଛି। ସେ କାଶ୍ମୀର ରହିଗଲା, ସିନ୍ଧି, କୋଉଟା ଭାଷା ରହିଲା? କାଶ୍ମୀରୀ ଏବଂ ସିନ୍ଧି। ସିନ୍ଧି ପରେ କ'ଣ ରହିଲା? ପଞ୍ଜାବ। କାଶ୍ମୀରୀ, ସିନ୍ଧି, ପଞ୍ଜାବର ପଞ୍ଜାବୀ। କାଶ୍ମୀରୀ, ସିନ୍ଧି, ପଞ୍ଜାବୀ, ପଞ୍ଜାବୀ ହେଲା। ତାପରେ ଏପଟରେ ଯେତିକି ରାଜ୍ୟ ରହିଲା, ଆମର ମଝି ଭାଗରେ ଯେତିକି ରାଜ୍ୟ ରହିଲା, ଭାରତ ମ୍ୟାପର ମଝି ଭାଗରେ ଯେତିକି ରାଜ୍ୟ ରହୁଛି, ଅଧିକାଂଶ ଜାଗାରେ ହିନ୍ଦୀର, ଏଇମାନଙ୍କ ଏରିଆରେ ହିନ୍ଦୀ ଭାଷାର ପ୍ରଚଳନ ଅଧିକ ହୁଏ। ତ ଏଟା କ'ଣ ହେଇଗଲା ଭାଷା? ହିନ୍ଦୀ। କେତେଟା ଭାଷା ହେଲା? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ। ହିନ୍ଦୀ ପରେ ତାପରେ ଏପଟକୁ ପଳେଇ ଆସିବ, କ'ଣ ଆସିବ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କୋଉ ଭାଷା ପ୍ରଚଳିତ? ବେଙ୍ଗଲୀ। ୱେଷ୍ଟ ବେଙ୍ଗଲର ବେଙ୍ଗଲୀ ଭାଷା। ୱେଷ୍ଟ ବେଙ୍ଗଲ ସେପଟକୁ କ'ଣ ରହିଲା? ଆସାମ। ୱେଷ୍ଟ ବେଙ୍ଗଲ ଏପଟକୁ ଆସାମ। ତ ବେଙ୍ଗଲୀ, ଆସାମୀ।
ତ ଆସାମରୁ ଏପଟକୁ ପଳେଇ ଆସିବ ୱେଷ୍ଟ ବେଙ୍ଗଲ ସାଇଡକୁ, କ'ଣ ଅଛି ଆମର ଓଡ଼ିଶା। ଓଡ଼ିଶାର ଓଡ଼ିଆ ଭାଷା, ଓଡ଼ିଆ, ବେଙ୍ଗଲୀ, ଆସାମୀ, ଓଡ଼ିଆ। ତ ମୂଳରୁ ଆଉ ଥରେ ଦେଖିନେବା କ'ଣ କ'ଣ। କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ। କ'ଣ କ'ଣ ଭାଷା ରହିଲା? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ। ଓଡ଼ିଆ ପରେ ସିଧା ଆମେ ଉପର ଭାଗକୁ ପଳେଇ ଆସିବା ଏପଟ ସାଇଡକୁ। ଓଡ଼ିଶାର ଭାରତ ମ୍ୟାପରେ ଦେଖ, ଓଡ଼ିଶାର ଅପୋଜିଟ ସାଇଡକୁ କ'ଣ ଅଛି? ଗୁଜୁରାଟ। କ'ଣ ଅଛି? ଗୁଜୁରାଟ। ଗୁଜୁରାଟର କୋଉ ଭାଷା? ଗୁଜୁରାଟର ଗୁଜୁରାଟୀ ଭାଷାର ପ୍ରଚଳନ। ତ ମହାରାଷ୍ଟ୍ରର କୋଉ ଭାଷା ପ୍ରଚଳନ? ମରାଠୀ। ତ ଗୁଜୁରାଟୀ ହେଇଗଲା, ମରାଠୀ ହେଇଗଲା। ତ କ'ଣ କ'ଣ ରହିଲା? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ ଏବଂ ମରାଠୀ। ଆଚ୍ଛା, ଆଜିକା ଡେଟ୍ରେ ଆମେ ଯାହାକୁ ସାଉଥ ଇଣ୍ଡିଆ କହୁଛନ୍ତି ବା ଦକ୍ଷିଣ ଭାରତ କୁହାହଉଛି, ତାକୁ କ'ଣ କୁହାଯାଏ? ଦ୍ରାବିଡ଼ ଭାରତ କୁହାଯାଏ। ଦ୍ରାବିଡ଼ ଭାରତର କେତୋଟି ଭାଷା? ଦ୍ରାବିଡ଼ ଭାରତର ଅଛି ଚାରୋଟି ଭାଷା। ଚାରୋଟି ଭାଷା କ'ଣ କ'ଣ ନା କର୍ଣ୍ଣାଟକରେ କାନ୍ନାଡ, ତେଲେଙ୍ଗାନାରେ ତାମିଲ ଏବଂ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଏବଂ ମଲୟାଲମରେ, ସରି, କେରଳରେ ମଲୟାଲମ। ତ ଦ୍ରାବିଡ଼ ଭାରତର କେତୋଟି ଭାଷା ରହିଲା? ଚାରିଟି ଭାଷା। କ'ଣ କ'ଣ? କାନ୍ନାଡ, ତାମିଲ, ତେଲୁଗୁ, ମଲୟାଲମ। ଆଚ୍ଛା, ଆମେ ଏବେ 13ଟି ଭାଷା ବିଷୟରେ ରାଜ୍ୟ ଅନୁସାରେ ଆମେ 13ଟି ଭାଷା ଜାଣିଦେଲେ। 13ଟି ଭାଷାକୁ ପୁଣି ଆଉ ଥରେ ରିଭିଜନ କରିଦେବା। 13ଟି ଭାଷା କ'ଣ କ'ଣ? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମଲୟାଲମ। ଆମେ 13ଟା ଭାଷା ଜାଣିଦେଲେ ରାଜ୍ୟ ହିସାବରେ। ଏବେ ଆମେ ନେକ୍ସଟ ଭିଡିଓରେ ଜାଣିବା ଆଉ ନଅଟି ଭାଷା। ଆଉ ନଅଟି ଭାଷା ରହିଲା, ଆଉ ନଅଟି ଭାଷା।